ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ଆଜି ମୁଁ Civil Procedure Code, Criminal Procedure Code ମାନଙ୍କରେ କ'ଣ ଦଣ୍ଡବିଧାନ ସବୁ ରହିଛି ଲୋକମାନଙ୍କ ପାଇଁ ଓ କୋର୍ଟରେ ଥିଲାବେଳେ ଲୋକମାନେ କୋର୍ଟଙ୍କ ସହିତ କିଭଳି ବ୍ୟବହାର କରିବେ, ଏଇ ତିନିଟି ବିଷୟରେ ବିଶଦ ଭାବରେ କହିବି। ଏ ସମ୍ପର୍କରେ ଅନେକ ଦର୍ଶକ, ଅନେକ ବନ୍ଧୁଗଣ ମୋତେ ଅନେକ ବାର ପଚାରିଛନ୍ତି ଯେ ଆପଣ ଟିକେ ବିଶଦ ଭାବରେ କୁହନ୍ତୁ, ଆମେ ଜାଣିବା ଉଚିତ। ତେଣୁ ମୁଁ ଏ ସମ୍ପର୍କରେ କହିବି। ମୋ ସାଙ୍ଗରେ ଆଜି ବସିଛନ୍ତି ପ୍ରଦ୍ୟୁଷ କୁମାର ବସିଛି। ପ୍ରଦ୍ୟୁଷ କୁମାର ବସିଛି। ସେ ଆମ ଓଜେଏସ୍ କୋଚିଂ ସେଣ୍ଟର ଛାତ୍ର। ସେ ଜଣେ ଧୀର ସ୍ଥିର ଛାତ୍ର। ତାର ଲ ଜାଣିବା ପାଇଁ ବହୁତ ଆଗ୍ରହ। ସେଇ ହିସାବରେ ମୁଁ ତାକୁ ଆଙ୍କରିଂ କରିବା ପାଇଁ ସୁଯୋଗଟା ଦେଇଛି। ବର୍ତ୍ତମାନ ପ୍ରଦ୍ୟୁଷ ମୋତେ ତାର ଓନ୍ ଇଣ୍ଟ୍ରୋଡକ୍ସନ୍ ବା ନିଜର ପରିଚୟ ନିଜେ ପ୍ରଦାନ କରିବା ପାଇଁ ମୁଁ ତାକୁ ଅନୁମତି ଦେଉଛି।
ସାର୍ ନମସ୍କାର। ମୁଁ ଶ୍ରୀ ପ୍ରଦ୍ୟୁଷ ରଞ୍ଜନ ବେହେରା, ମୁଁ ରାଉରକେଲା କୋର୍ଟରେ ପ୍ରାକ୍ଟିସ୍ କରୁଛି। ମୁଁ ସାର୍ଙ୍କର ଜୁନିୟର ଅଟେ। ମୁଁ ସାର୍ଙ୍କର ଓଜେଏସ୍ କୋଚିଂ ସେଣ୍ଟରରେ ଛାତ୍ର ଅଟେ। ଏହି କେନ୍ଦ୍ରରେ ବିଚାର ବିଭାଗ ସମସ୍ତ ତଥା APP, PP, GP, law officer ପାଇଁ କୋଚିଂ ଦିଆଯାଏ। ସାର୍ 2008ରୁ ଜିଲ୍ଲା ଜଜ୍ ଭିଆର୍ଏସ୍ ନେଇକି ଓଡ଼ିଶା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଓକିଲାତି କରୁଥିଲେ ବିଭିନ୍ନ ଜାଗାରେ। ସାର୍ 10 ବର୍ଷ ହେଲା ଓକିଲାତି ଛାଡ଼ିକରି ମାଗଣା ଆଇନ ସେବା ଦେଉଛନ୍ତି ଏବଂ ତା ସହିତ ସମାଜ ସେବା କରୁଛନ୍ତି। ବିଭିନ୍ନ ଜାଗାରେ ସଭା ସମିତି କରି ଲୋକମାନଙ୍କୁ ସେମାନଙ୍କ ଅଧିକାର, ମାନବ ଅଧିକାର ତଥା କର୍ତ୍ତବ୍ୟ ବିଷୟରେ ବୁଝାନ୍ତି। ଲେଖା ଖବର କାଗଜମାନଙ୍କୁ ପଠାନ୍ତି। ମୁଁ ସାର୍ଙ୍କୁ ଅନୁରୋଧ କରୁଛି କି ଆଇନ କାନୁନରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କୁହନ୍ତୁ।
ହଁ, ବର୍ତ୍ତମାନ ମୁଁ ପ୍ରଦ୍ୟୁଷ ପଚାରିଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ଧୀରେ ଧୀରେ ଦେବି, ଗୋଟିକ ପରେ ଗୋଟିଏ ଦେବି। ତାକୁ ମୁଁ ବର୍ତ୍ତମାନ ଅନୁମତି ଦେଉଛି ଯେ ସେ ମୋତେ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରୁ, ତାହେଲେ ତା ଉତ୍ତର ମୁଁ ଦେଇ ଚାଲିବି। କହ।
ସିଭିଲ ପ୍ରୋସିଜର କୋଡ୍ ଅନୁଯାୟୀ ଦଣ୍ଡ ବ୍ୟବସ୍ଥା। ସାର୍, ମୋର ପ୍ରଥମ ପ୍ରଶ୍ନ ହେଲା, ସାକ୍ଷୀମାନେ କୋର୍ଟରେ ସମନ ପାଇ କୋର୍ଟକୁ ନ ଆସିଲେ କ'ଣ ଦଣ୍ଡ ବିଧାନ ଅଛି? ସାର୍, ଟିକେ କହିବେ କି?
ହଁ, ଏଥିପାଇଁ ସିଭିଲ ପ୍ରୋସିଜିଅର କୋଡର ଧାରା 32ରେ ଦଣ୍ଡବିଧାନ ଅଛି। ଏଗୁଡ଼ିକ ସମସ୍ତେ ଜାଣିବା ଉଚିତ। ଯଥା ତାଙ୍କୁ ଆରେଷ୍ଟ କରିବା ପାଇଁ ୱାରେଣ୍ଟ ଇସ୍ୟୁ କରିହେବ। ଏଟା ସିଭିଲ ୱାରେଣ୍ଟ ଯାଏ, କ୍ରିମିନାଲ ୱାରେଣ୍ଟ ନୁହେଁ, ଏଟା ଜାଣନ୍ତୁ। ତାଙ୍କ ସମ୍ପତ୍ତିକୁ ଆଟାଚ୍ କରିହେବ। ତାଙ୍କ ଉପରେ 5000 ଟଙ୍କା ଜୋରିମାନା କରିହେବ। ତାଙ୍କୁ କୋର୍ଟରେ ହାଜର ହେବା ପାଇଁ ସିକ୍ୟୁରିଟି ଦେବାକୁ ପଡ଼ିବ। ଇଏ ହେଉଛି ସିଭିଲ କେସ୍ର ମାମଲା। ଯେଉଁମାନେ ସାକ୍ଷୀ ଅଛନ୍ତି, ସେମାନେ ଏଇଗୁଡ଼ିକ ସବୁ ଜାଣିଥିବା ଦରକାର।
ସାର୍, ମୋର ଦ୍ୱିତୀୟ ପ୍ରଶ୍ନ ହେଲା, କୋର୍ଟଙ୍କ ଇଞ୍ଜଙ୍କ୍ସନ୍ ଅର୍ଡର ଭାଙ୍ଗିଲେ କୋର୍ଟ କ'ଣ କରିବେ?
କୋର୍ଟ ଇଞ୍ଜଙ୍କ୍ସନ୍ ଅର୍ଡର ଭାଙ୍ଗିଲେ କୋର୍ଟ ତାକୁ ଧାରା 39(2)(a) CPC ଅନୁସାରେ ଦଣ୍ଡିତ କରିବେ। ଯେଉଁମାନଙ୍କ ନାଁରେ ଇଞ୍ଜଙ୍କ୍ସନ୍ ଅର୍ଡର ନାହିଁ ବି, ସେମାନେ ଇଞ୍ଜଙ୍କ୍ସନ୍କୁ ଜାଣି ଯଦି କାହାକୁ ଅର୍ଡର ଭାଙ୍ଗିବା ପାଇଁ ସହାୟତା କରିଥାନ୍ତି, ଯେମିତିକି ଲେବରର ଆଦି, ଶ୍ରମିକ ଆଦି, ଭାଇ ବନ୍ଧୁମାନେ, ସେମାନେ ମଧ୍ୟ ଦଣ୍ଡିତ ହୋଇପାରିବେ।
ସାର୍, ମୋର ତୃତୀୟ ପ୍ରଶ୍ନ ହେଲା, ଅର୍ଡର 22 ଧାରା 33 ସିପିସି କ'ଣ ବୁଝାଏ, କହିବେ କି?
କୋର୍ଟଙ୍କ ଡିକ୍ରିରେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଉକ୍ତ ବ୍ୟକ୍ତି ତାଙ୍କ ସ୍ତ୍ରୀ ସହିତ କୌଣସି ସମୟ ବ୍ୟବଧାନରେ ମିଶି ଦାମ୍ପତ୍ୟ ଜୀବନ ପୁନଃସ୍ଥାପନ କରିବାକୁ ଅର୍ଡର ଥିଲେ, ସେ ତାହା ପାଳନ ନ କଲେ, ସେହି ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ସାମୟିକ ଭାବରେ ଉଚିତ ମୂଲ୍ୟ ଅର୍ଥାତ୍ କ୍ଷତିପୂରଣ ବା ଟଙ୍କା ଦେବେ। କୋର୍ଟ ଏଥିପାଇଁ ଅର୍ଡର ପାସ୍ କରିବେ।
ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ ହେଲା, ଅର୍ଡର 21 ଧାରା 32 ସିପିସି କ'ଣ ବୁଝାଏ, କହିବେ କି?
ଏଥିରେ କୁହାଯାଇଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୂର୍ଣ୍ଣ ସହବାସ ସ୍ଥାପନ ପାଇଁ ଆଦେଶ ଥିଲେ କିମ୍ବା କଣ୍ଟ୍ରାକ୍ଟ ବା ଚୁକ୍ତି ଭଗ୍ନ କରୁଥିଲେ ତାକୁ ପାଳନ କରିବା ପାଇଁ ଆଦେଶ ଥିଲେ, ଯଦି କେହି ଲୋକ ସେ ତାକୁ ପାଳନ ନ କରନ୍ତି, କୋର୍ଟ ତ ଅଲଗା ଯାହା କରିବେ, କିନ୍ତୁ ତାଙ୍କୁ ସେ ଦଣ୍ଡ ଦେଇପାରିବେ, ତାଙ୍କର ସମ୍ପତ୍ତି ଆଟାଚ୍ କରିବେ, ଜେଲକୁ ପଠାଇଦେବେ।
କ୍ରିମିନାଲ କୋର୍ଟଙ୍କ ଆଦେଶ ଓ କୋର୍ଟଙ୍କ ସହିତ ବ୍ୟବହାର। ସାର୍, କେହି କ୍ରିମିନାଲ କୋର୍ଟଙ୍କ ଆଦେଶ ନ ମାନିଲେ କ'ଣ ହେବ? ଯେପରିକି ଧାରା 44 ସିଆରପିସି କ'ଣ?
କୌଣସି ବିଚାର ବିଭାଗ, ଏହାର ଉତ୍ତର ହେଲା, କୌଣସି ବିଚାର ବିଭାଗୀୟ କିମ୍ବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ତାଙ୍କ ଭୌଗୋଳିକ ସୀମା ଭିତରେ ତାଙ୍କ ଉପସ୍ଥିତିରେ କୌଣସି ବ୍ୟକ୍ତି ଅପରାଧ ଘଟାଇଲେ ଓ ସେହି ବ୍ୟକ୍ତିଙ୍କୁ ମାଜିଷ୍ଟ୍ରେଟ ଆରେଷ୍ଟ କରିବାକୁ ଚାହୁଁଥିଲେ ଏବଂ ଏଥିପାଇଁ ଆପଣ ମୁଦାଲାକୁ ଆରେଷ୍ଟ କରିବାକୁ ମାଜିଷ୍ଟ୍ରେଟ ଆଦେଶ ଦେଲେ, ତାହା ଆପଣ ମାନିବେ। ଆପଣଙ୍କର ଶାରୀରିକ ଅସୁସ୍ଥତା ଥିଲେ ଆପଣ ମନା କରିପାରନ୍ତି।
ସାର୍, ଧାରା 73 ସିଆରପିସି କ'ଣ?
ମୁଖ୍ୟ ବିଚାର ବିଭାଗ ମାଜିଷ୍ଟ୍ରେଟ କିମ୍ବା ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ ତାଙ୍କ ଭୌଗୋଳିକ ସୀମା ମଧ୍ୟରେ ଥିବା ଯେକୌଣସି ବ୍ୟକ୍ତିଙ୍କୁ ଏକ ୱାରେଣ୍ଟ ଦେଇ ପଳାତକ ଭାବରେ, ଯଦି କେହି ପଳାତକ ଥାନ୍ତି, ତା ପଳାତକ ଘୋଷଣା କରିପାରିବେ।
ସାର୍, ଧାରା 202 ସିଆରପିସି କ'ଣ?
ଏହାଦ୍ୱାରା କ୍ରିମିନାଲ କେସ୍ରେ ମାଜିଷ୍ଟ୍ରେଟ୍ ମାନେ ଇନକ୍ୱାରି କରନ୍ତି। ମାଜିଷ୍ଟ୍ରେଟ୍ ଇନକ୍ୱାରି କଲାବେଳେ ସେମାନେ ଯେକୌଣସି ବ୍ୟକ୍ତିକୁ ଆଉ କିଛି ଇନଭେଷ୍ଟିଗେସନ୍ କରିବା ପାଇଁ ଅର୍ଡ଼ର କରିପାରିବେ। ସେହି ବ୍ୟକ୍ତି ଯେତେ ଉଚ୍ଚ ପଦବୀରେ ଥାନ୍ତୁ ନା କାହିଁକି, ମାଜିଷ୍ଟ୍ରେଟଙ୍କର ଏଇ ଆଦେଶ ମାନିବାକୁ ବାଧ୍ୟ, ସେ ମନା କରିପାରିବେ ନାହିଁ। ଏଟା ମୁଁ ଗୋଟେ କଥା ବୁଝେଇ ଦେବାକୁ ଚାହେଁ। ମନେ କରନ୍ତୁ ସେ ଜଣେ ମନ୍ତ୍ରୀ, ସେ ଜଣେ ପ୍ରିନ୍ସିପାଲ, ସେ ଜଣେ ଆଇଏଏସ୍ ଚିଫ୍ ସେକ୍ରେଟାରୀ, ଏମିତିଆ ଲୋକ ସମସ୍ତେ ମାନିବେ। ସମସ୍ତେ ମାନେ ଖାଲି ବୁଝନ୍ତୁନି ଯେ ବାହାରେ ଯେ ବୁଲୁଛି ସେ, ଏନିବଡି, ସମସ୍ତେ ମାନେ ଏଭ୍ରିବଡି ଆଣ୍ଡ ଏନିବଡି, ସମସ୍ତେ ମାନିବାକୁ ବାଧ୍ୟ।
ସାର୍, 310 ଧାରା ସିପିସି କ'ଣ?
300 ଧାରା 10 ଧାରା ହେଲା ସ୍ପଟ ଭିଜିଟ୍। ସ୍ଥାନକୁ ଯାଇକରି ମାଜିଷ୍ଟ୍ରେଟ୍ ଭିଜିଟ୍ କରିପାରିବେ। ଯଦି ସେଇ ସ୍ଥାନଟି ଆପଣଙ୍କର ଘର ଭିତରେ ହେଇଥାଏ ବା ଆପଣଙ୍କର ଅଗଣା ବା କୌଣସି ଜାଗା ହେଇଥାଏ, ତାହେଲେ ମାଜିଷ୍ଟ୍ରେଟଙ୍କୁ ଆପଣ ପରମିସନ୍ ଆଲାଉ କରିବେ। ତାହା ନ କଲେ ତାହା ଧର୍ତ୍ତବ୍ୟ ଅପରାଧ, ଦଣ୍ଡ ମିଳିବ।
ସାର୍, 311 ସିଆରପିସି କ'ଣ?
311 ହେଉଛି ମାଜିଷ୍ଟ୍ରେଟ୍, ଜଜ୍ ବା ଏନି କୋର୍ଟ କୌଣସି ସାକ୍ଷୀକୁ ଚାହିଁଲେ ରିକଲ୍ କରିପାରିବେ, ନୂଆ ଭାବରେ ଡାକିପାରିବେ, ଯେକୌଣସି ପ୍ରଶ୍ନ ପଚାରି ପାରିବେ। ସେଠି ସାକ୍ଷୀକୁ ଅସମ୍ମାନିତ ଜନ ପ୍ରଶ୍ନ ପଚାରିବାଟା ମନା ଅଛି। ଆଉ କୌଣସି ଡକୁମେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ ମଧ୍ୟ ଆଦେଶ ଦେଇପାରିବେ। 311ରେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବା ବ୍ୟବସ୍ଥା ଲେଖା ନାହିଁ, କିନ୍ତୁ ସାକ୍ଷୀ ଡାକିପାରିବେ ବୋଲି କହିଛି। ସାକ୍ଷୀକୁ ଡାକିଲେ ଡକୁମେଣ୍ଟ ଆଣ ବୋଲି କହିପାରିବେ, ଯାହାକି ଧାରା 165 ଏଭିଡେନ୍ସ ଆକ୍ଟରେ ସ୍ପଷ୍ଟ ଉଲ୍ଲେଖ ଅଛି।
ସାର୍, କୋର୍ଟଙ୍କ ସହ ବ୍ୟବହାର ସମ୍ପର୍କରେ କିଛି ପ୍ରଶ୍ନ ପଚାରୁଛି, ଯଥା କୋର୍ଟରେ କାମ ଚାଲିଥିବା ବେଳେ ହୋ ହଲ୍ଲା, ପାଟିତୁଣ୍ଡ ଆଦି କଲେ କ'ଣ ହେବ?
ଆପଣ କୋର୍ଟରେ ରହିକି ଦେଖୁଛନ୍ତି, ସେଠି ହୋ ହଲ୍ଲା ବା ପାଟିତୁଣ୍ଡ କଲେ ବା କୌଣସି ପ୍ରକାର କୋର୍ଟ କାର୍ଯ୍ୟରେ ବ୍ୟାଘାତ କଲେ ଆପଣ ଦଣ୍ଡିତ ହେବେ ଆଇପିସି ଦ୍ୱାରା।
ସାର୍, ଜଜ୍ ବା ମାଜିଷ୍ଟ୍ରେଟ୍ କୋର୍ଟ କାର୍ଯ୍ୟରତ ନଥାଇ କୋର୍ଟରେ ବସିଥିଲେ ନିଜର କେସ୍ ସମ୍ପର୍କରେ ପଚାରି ପାରିବେ କି?
ହଁ, ପଚାରି ପାରିବେ। ଆପଣ ଜଜଙ୍କ ଅନୁମତି ନେଇ ଭଦ୍ର ଭାବରେ, ଶାଳୀନତା ଭାବରେ ରକ୍ଷା କରି ଆପଣ କେସ୍ କେମିତି ପ୍ରୋଗ୍ରେସ୍ କରିବ, କ'ଣ କରିବ, ଆପଣଙ୍କର କ'ଣ କହିବାର ଅଛି ପଚାରି ପାରିବେ। କୋର୍ଟଙ୍କ ସହିତ କଥାବାର୍ତ୍ତା ହେବାରେ ଆମ ଦେଶରେ କୌଣସି ମନା ନାହିଁ, କିନ୍ତୁ ଆପଣ କେମିତି ଶାଳୀନତା ରକ୍ଷା କରିବେ, କେତେବେଳେ ପଚାରିବେ, ଏଇଟା ଜାଣିବା ଦରକାର।
ସାର୍, କୋର୍ଟ କାର୍ଯ୍ୟରତ ଥିଲାବେଳେ ଆପଣ କୋର୍ଟକୁ ନିଜର ଅଭିଯୋଗ କିପରି ପଚାରିବେ?
କୋର୍ଟ କାର୍ଯ୍ୟରତ ଥିଲାବେଳେ ଆପଣ ହାତ ଟେକି ପାରନ୍ତି କିମ୍ବା ପେସ୍କାରଙ୍କୁ ଚିଠି ଦେଇପାରନ୍ତି। ସେ କୋର୍ଟଙ୍କୁ ଦେଖେଇବେ। ଆପଣ ହାତ ଟେକିଲେ ଯଦି କୋର୍ଟ ଆପଣଙ୍କୁ କ'ଣ ବୋଲି ପଚାରିଲେ ଆପଣ କହିବେ, କିମ୍ବା ପେସ୍କାର ଚିଠା ବଢ଼େଇ ଦେଲେ ସେ ଯଦି ଅନୁମତି ଦେବେ ଆପଣ କହିବେ। କିନ୍ତୁ ଆପଣ ରୁହ ରୁହ ମୁଁ କହିବି ଏମିତି କରିପାରିବେନି।
ସାର୍, କୋର୍ଟରେ ସାକ୍ଷୀ ଦେଉଥିବା ବେଳେ କୋର୍ଟରେ ପାନ, ସିଗାରେଟ ଖାଇପାରିବେ କି?
ନାହିଁ, ପାନ, ସିଗାରେଟ, ବିଡ଼ି ଆଦି ସେବନ କରିବା ଇଏ ହେଉଛି କୋର୍ଟ ଅବମାନନା ଅଟେ। ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିଲେ ଜେଲ୍ ହେବ।
ସାର୍, କୋର୍ଟରେ ସାକ୍ଷୀ ଦେଲାବେଳେ ସାର୍ଟର ବୋଟମ ଖୋଲା ରଖି ନିଜ ନିଶକୁ ବାରମ୍ବାର ଆଉଁସି ହଟ୍ଟହାସ୍ୟ କରିପାରିବେ କି?
ସାର୍ଟକୁ ଖୋଲିବା, ନିଜର ବଟନକୁ ଖୋଲା ରଖିବା, ବାଘ ନଖୀକୁ ଆଗରେ ଦେଖେଇବା, ଦାଢ଼ି ନିଶକୁ ଆଉଁସିବା, ଏସବୁ ହେଉଛି କୋର୍ଟ ଅବମାନନା। ଏଗୁଡ଼ା କଲେ ଆପଣ ଦଣ୍ଡ ପାଇବେ, ଏସବୁରୁ ନିବୃତ୍ତ ରହିବେ।
ସାର୍, ଆପଣ ନିଜେ ନିଜର କେସ୍ ଲଢ଼ୁଛନ୍ତି, ଆପଣ ଓକିଲଙ୍କ ପାଇଁ ନିର୍ଦ୍ଦିଷ୍ଟ ଥିବା ସ୍ଥାନରେ ବସିପାରିବେ କି?
ଆପଣ ନିଜେ ନିଜର କେସ୍ ଲଢ଼ିପାରିବେ, ଏହା ତ ମୁଁ ବାରମ୍ବାର କହୁଛି। ତାହେଲେ କୋର୍ଟ ରୁମ୍ରେ ଆପଣ କହିଲେ ମୁଁ ତ ଲଢ଼ୁଛି, ଯେଉଁ ଓକିଲଙ୍କ ସିଟ୍ ଅଛି ମୁଁ ସେଇଠି ଯାଇକିରି ବସିବି। ଆପଣ ବସିପାରିବେ ନାହିଁ। କୋର୍ଟର ଗୋଟେ ଡେକୋରମ୍ ଅଛି, କେଉଁଠି ଜଜ୍ ବସିବେ, କେଉଁଠି ପେସ୍କାର ବସିବେ, କେଉଁଠି ଓକିଲ ବସିବେ, କେଉଁଠି ସାକ୍ଷୀ ଛିଡ଼ା ହେବେ, ଏମିତି ଗୋଟେ ଇୟର ମାର୍କ କରିଛି। ସେଥିପାଇଁ ନିର୍ଦ୍ଦିଷ୍ଟ ଲ ନାହିଁ, କିନ୍ତୁ ୟାକୁ ମାନିକିରି ଗୋଟେ ପ୍ରିସିଡେଣ୍ଟ ହିସାବରେ ବହୁତ ଦିନରୁ ଚଳି ଆସୁଥିବା ଭିତରେ ତାକୁ ମାନିବାକୁ ପଡ଼ୁଛି। ତେଣୁ ଓକିଲଙ୍କ ସ୍ଥାନରେ ଆପଣ ବସିପାରିବେ ନାହିଁ, ବସିଲେ ଦଣ୍ଡିତ ହେବେ। ଏଭଳି ଏକ ଘଟଣା ମାଡ୍ରାସ ହାଇକୋର୍ଟରେ ଘଟିଥିଲା। ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସର, ସେ ଜିଦି ଧରିଲେ ବସିବା ପାଇଁ, ଯେତେ କହିଲେ ମନା କଲେ, ସେ ମାନିଲେନି। ତେଣୁ ଏ କେସ୍ ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା, ମାଡ୍ରାସ ହାଇକୋର୍ଟ ପର୍ଯ୍ୟନ୍ତ ଗଲା, ତାଙ୍କୁ ଦଣ୍ଡିତ କରାଗଲା। ତେଣୁ ଆପଣ ଓକିଲମାନଙ୍କ ସ୍ଥାନରେ ଜବରଦସ୍ତି ବସିପାରିବେନି, ଆପଣ ନିଜ କେସ୍ଟା କହିପାରନ୍ତି।
ସାର୍, ଆଜିର ମୋର ଶେଷ ପ୍ରଶ୍ନ ହେଲା, କୋର୍ଟଙ୍କ ସହିତ କଥାବାର୍ତ୍ତା କଲାବେଳେ ଛିଡ଼ା ହେଇ କଥାବାର୍ତ୍ତା ବାଧ୍ୟ କି?
ହଁ, କୋର୍ଟଙ୍କ ସହିତ ଉତ୍ତର ବାର୍ତ୍ତାଳାପ କଲାବେଳେ ଆପଣ ଛିଡ଼ା ହେବାକୁ ବାଧ୍ୟ। କିନ୍ତୁ ଯଦି ଆପଣ ଛିଡ଼ା ହେବା ଅବସ୍ଥାରେ ନାହାନ୍ତି, ଶାରୀରିକ ଫିଜିକାଲ ଡିସାବିଲିଟି ଯୋଗୁଁ କିମ୍ବା ସୁସ୍ଥ କାରଣରୁ, ତାହେଲେ ଆପଣ କୋର୍ଟର ପରମିସନ୍ ନେବେ। କୋର୍ଟକୁ ଏପରିକି ଆପଣ ଚେୟାର କିମ୍ବା ଟୁଲ୍ ମାଗିପାରନ୍ତି। କୋର୍ଟ ତାହା ବି ପ୍ରୋଭାଇଡ଼ କରିବା ପାଇଁ ଆମର criminal GRCO, general rules and circular ଅର୍ଡ଼ରରେ ବ୍ୟବସ୍ଥା ଅଛି। କିନ୍ତୁ ଆପଣ ତାହା ନ କରିକିରି ନିଜେ ଟୁଲ୍ଟା ଟାଣି ଆଣିକିରି, ନିଜେ ଚେୟାରଟା ଟାଣି ଆଣିକିରି ବସିପାରିବେନି।
ଏମିତି କଲେ ଆପଣ ଦଣ୍ଡିତ ହେବେ, କାରଣ ତାହା କୋର୍ଟ ଅବମାନନାରେ ପଳେଇ ଆସିବ।
ଆଶା କରୁ, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଅନ୍ କରନ୍ତୁ ଏବଂ ଲିଙ୍କରେ ସବସ୍କ୍ରାଇବ୍ କରନ୍ତୁ।
ଆଜି ଆମେ ଏଇ ଯେଉଁ ପ୍ରୋଗ୍ରାମ କଲୁ, ଏ ସମସ୍ତେ ଜାଣିବା ଜରୁରୀ। ଅନେକ ଲୋକ ଏଥିରୁ ଅନେକ ବିଷୟ ଜାଣିନାହାନ୍ତି। କୋର୍ଟକୁ କଥା ହେବାକୁ ଡରୁଛନ୍ତି, ଚିଠି ଲେଖିବାକୁ ଡରୁଛନ୍ତି, କୋର୍ଟ ସାଙ୍ଗରେ କଥା ହେଲେ କିପରି କଥା ହେବେ ତାହା ଜାଣିନାହାନ୍ତି। କୋର୍ଟକୁ ବାଟେ ଘାଟେ ଦେଖିଲ, ସାକ୍ଷାତ ହେଇଗଲା, ନମସ୍କାର କରି ସାଧାରଣ କଥା ହେଇପାର, କିନ୍ତୁ ଆପଣ ମୋତେ ଗୋଟେ ସାହାଯ୍ୟ କରନ୍ତୁ, ଦୟା କରନ୍ତୁ, ଆସନ୍ତୁ ଭୋଜି ଖାଇବେ, ଏସବୁ କହିପାରିବେ ନାହିଁ। କୋର୍ଟମାନେ ଆଗେ ତ ବାହାରେ ବୁଲୁନଥିଲେ, ଏବେ ବୁଲାବୁଲି କଲେଣି, କିନ୍ତୁ ଆପଣ ସଂଯମତା ରକ୍ଷା କରିବେ। ମୋଟାମୋଟି ଉପରେ କୋର୍ଟମାନେ ମିଳାମିଶା ହେବେ ନାହିଁ। ଆପଣ ଏଗୁଡ଼ା ଏମିତି କେସ୍ ଫେସ୍ ମ୍ୟାଟରରେ ବାଟେ ଘାଟେ ପଚାରିବେ ନାହିଁ। ଆପଣ ଚାହିଁଲେ ନିଜ କେସ୍ ସମ୍ପର୍କରେ ବିସ୍ତୃତ ବିବରଣୀ ଲେଖି ଆପଣ କୋର୍ଟକୁ ପତ୍ର ଲେଖିପାରିବେ। ଏହା ମନେ ରଖନ୍ତୁ, କୌଣସି ଅପରାଧ ନୁହେଁ। ଏଇ ଯେଉଁ ବିଷୟଟି ମୁଁ କହିଲି, ମୁଁ ଭାବୁଛି ଏହା ଆପଣଙ୍କୁ ବହୁତ ଉପକାରରେ ଆସିବ। ଆପଣମାନେ ନିଶ୍ଚିତ ଭାବରେ ସେୟାର, ଲାଇକ୍ ଓ ଇଏ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟିପି ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ, ବେଲ୍ ଆଇକନ୍
ଆଶା କରୁଛି ଆପଣ ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, କରନ୍ତୁ। ଧନ୍ୟବାଦ, ନମସ୍କାର।